ପିଲାମାନେ, ଆଜି ଆମେ ଆଲୋଚନା କରିବା ରେଡିଆଲ ସିମେଟ୍ରି ଓ ବାଇଲାଟେରାଲ ସିମେଟ୍ରି ମଧ୍ୟରେ ଥିବା ପାର୍ଥକ୍ୟ ବିଷୟରେ। Radial symmetry generates identical body halves around the central axis. Radial symmetry ସୃଷ୍ଟି କରେ ଆଇଡେଣ୍ଟିକାଲ ବଡି ହାଭ୍ସ ବା ସମାନ ଶରୀର ଅର୍ଦ୍ଧେକ, ଏରାଉଣ୍ଡ ଦ ସେଣ୍ଟ୍ରାଲ ଆକ୍ସିସ୍, ଗୋଟିଏ କେନ୍ଦ୍ରୀୟ ଅକ୍ଷ ଚତୁଃପାର୍ଶ୍ୱରେ। ଠିକ୍ ସେହିପରି bilateral symmetry generates only two sides as left and right along the sagittal plane. Bilateral symmetry ସୃଷ୍ଟି କରେ କେବଳ ଦୁଇଟି ସାଇଡ୍, ଯଥା ବାମ ଓ ଦକ୍ଷିଣ, ଏଲଙ୍ଗ ଦ ସାଜିଟାଲ ପ୍ଲେନ୍, ଗୋଟିଏ ସାଜିଟାଲ ପ୍ଲେନ୍ ଦିଗରେ। Body cannot be divided into left and right side. Radial ସିମେଟ୍ରିରେ ଶରୀର ଦୁଇ ଭାଗ, ଯଥା ବାମ ଭାଗ ଓ ଦକ୍ଷିଣ ଭାଗ, ଏହିଭଳି ଭାବରେ ବିଭକ୍ତ ହୋଇପାରିନଥାଏ। କିନ୍ତୁ in bilateral symmetry, sagittal plane divides the body into left and the right side. Bilateral ସିମେଟ୍ରିରେ sagittal plain ଶରୀରକୁ ଦୁଇ ସମାନ ଭାଗ, ଯଥା ବାମ ଭାଗ ଓ ଦକ୍ଷିଣ ଭାଗ, ଏହିପରି ଭାବରେ ବିଭକ୍ତ କରିଥାଏ। Similar body parts are arranged in a regular manner around the central axis. ସେହି କେନ୍ଦ୍ରୀୟ ଅକ୍ଷ ଚତୁଃପାର୍ଶ୍ୱରେ ସିମିଲାର ବଡି ପାର୍ଟସ୍ ବା ସମାନ ଶରୀରର ଅଂଶଗୁଡ଼ିକ ଆରେଞ୍ଜଡ ହୋଇଥାଏ ବା ସଜାଡ଼ି ହୋଇ ରହିଥାଏ, ଇନ୍ ଏ ରେଗୁଲାର ମ୍ୟାନର, ଗୋଟିଏ ନିର୍ଦ୍ଦିଷ୍ଟ ଭାବରେ ସଜାଡ଼ି ହୋଇ ରହିଥାଏ। କିନ୍ତୁ in bilateral symmetry, similar body parts are arranged in both left and right sides equally. ଉଭୟ ବାମ ଓ ଦକ୍ଷିଣ ପାର୍ଶ୍ୱରେ ସମାନ ଭାବରେ ସିମିଲାର ବଡି ପାର୍ଟ ବା ଶରୀରର ସମାନ ଅଂଶଗୁଡ଼ିକ ବିଭକ୍ତ ହୋଇ ରହିଥାଏ। The development of a head in front of the body is rare. ଶରୀରର ସମ୍ମୁଖରେ ବା ସାମ୍ନା ପଟେ ମୁଣ୍ଡର ବୃଦ୍ଧି ବହୁତ ବିରଳ। ଯେଉଁ ଜୀବମାନଙ୍କର ରେଡିଆଲ ସିମେଟ୍ରି ଥାଏ, ସେମାନଙ୍କର ଶରୀରର ସମ୍ମୁଖରେ ବା ସାମ୍ନା ପଟେ ମୁଣ୍ଡର ବୃଦ୍ଧି ବିରଳ। କିନ୍ତୁ the development of a head in front of the organism's body is a prominent feature. ନିହାତି ଭାବରେ ଯେଉଁ ଜୀବମାନଙ୍କର ବାଇଲାଟେରାଲ ସିମେଟ୍ରି ଦେଖାଯାଏ, ସେମାନଙ୍କର ଶରୀରର ସମ୍ମୁଖରେ ବା ସାମ୍ନା ପଟେ ମୁଣ୍ଡର ବୃଦ୍ଧି ସୁନିଶ୍ଚିତ। ବର୍ତ୍ତମାନ ଆମେ ଉଭୟ ସିମେଟ୍ରିର ଉଦାହରଣ ଗୁଡ଼ିକ ଆଲୋଚନା କରିବା, କେଉଁ ଜୀବମାନଙ୍କର ରେଡିଆଲ ସିମେଟ୍ରି ଦେଖାଯାଏ ଏବଂ କେଉଁ ଜୀବମାନଙ୍କର ବାଇଲାଟେରାଲ ସିମେଟ୍ରି ଦେଖାଯାଏ। ରେଡିଆଲ ସିମେଟ୍ରି ଦେଖାଯାଏ sea urchin, sea anemone, jellyfish ଏବଂ ଷ୍ଟାର ଫିସ୍ ମାନଙ୍କ ମଧ୍ୟରେ। କିନ୍ତୁ ବାଇଲାଟେରାଲ ସିମେଟ୍ରି ଦେଖାଯାଏ ହ୍ୟୁମାନ, ଇନସେକ୍ଟ, କ୍ରୁଷ୍ଟାସିଆନ ଏବଂ ଅର୍କିଡ ଫ୍ଲାୱାର୍ସ ମଧ୍ୟରେ।